70 ପିଲାଙ୍କ ଜୀବନ ବିପଦରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ଖାନନଗରରେ ଥିବା ଉତ୍କଳମଣି ସ୍ମାରକୀ ବିଦ୍ୟାପୀଠ ସରକାରୀ ସ୍କୁଲର କଥା। ଏହି ସ୍କୁଲର କାନ୍ଥରୁ ଓ ଛାତରୁ ଖସୁଛି କଂକ୍ରିଟ ଖଣ୍ଡ ଖଣ୍ଡ। ରିଙ୍ଗ ବନ୍ଧ ଖୋଳା ହେଲେ ଦୋହଲୁଛି କାନ୍ଥ ଏବଂ ବର୍ଷା ହେଲେ ଛାତରୁ ପାଣି ପଡ଼ିବା ସହିତ କାନ୍ଥରେ ବିଦ୍ୟୁତ ପାସ୍ କରୁଛି। ଦୀର୍ଘ ବର୍ଷ ଧରି ଅସୁରକ୍ଷିତ ଅବସ୍ଥାରେ 70 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଏହି ସ୍କୁଲରେ। କେତେ ବିପଦ ସଂକୁଳ ଅବସ୍ଥାରେ ପିଲା ପାଠ ପଢୁଛନ୍ତି, କାହାରି ଆନ୍ତରିକତା ନାହିଁ। ଗତକାଲି କାନ୍ଥ ଓ ଛାତରୁ ବଡ଼ ବଡ଼ କଂକ୍ରିଟ ଖଣ୍ଡ ଖସିବାରୁ ସ୍କୁଲ କମିଟି ଓ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆସନ୍ତାକାଲି ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। 1962 ମସିହାରୁ ଏହି ସ୍କୁଲରେ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହୁଏ। ବିଦ୍ୟାଳୟର ପରିଚାଳନା କମିଟି, ସ୍ଥାନୀୟ ଲୋକ, ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକମାନେ ଏହି କୋଠାକୁ ଭାଙ୍ଗି ନୂଆ କୋଠା ନିର୍ମାଣ କରିବାକୁ ଅନେକ ଥର ଲିଖିତ ଆକାରରେ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିବେଦନ କରିଥିଲେ ମଧ୍ୟ ଫଳ ଶୂନ। ଆଜି ସ୍କୁଲ ଚାଲିଥିବା ବେଳେ ହଠାତ୍ ଉପରୁ କଂକ୍ରିଟ ଖଣ୍ଡ ଖସିଥିଲା। ସୌଭାଗ୍ୟବଶତଃ ଖାଇବା ଛୁଟି ହୋଇଥିବାରୁ କେହି ଆହତ ହୋଇନାହାନ୍ତି। ଏହି ଘଟଣା ପରେ ଆଜି ସ୍କୁଲ କମିଟି ପକ୍ଷରୁ ବୈଠକ ବସି ସ୍କୁଲରେ ତାଲା ପଡ଼ିବା ନେଇ ଚେତାବନୀ ଦେଇଛନ୍ତି। ଏହି ପ୍ରସଙ୍ଗରେ ସ୍ଥାନୀୟ କର୍ପୋରେଟର ଗୋପାଳ ବେହେରା କହିଛନ୍ତି, ସେ ଏ ବିଷୟରେ ଲିଖିତ ଆକାରରେ ବିଧାୟକ ଓ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶେଷରେ ଏତିକି କୁହାଯାଇପାରେ, ପ୍ରଶାସନ ତରଫରୁ ଶୀଘ୍ର ପଦକ୍ଷେପ ନେଇ କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରରୁ ଆଲୋକିତ କରିବା ପାଇଁ ଅଞ୍ଚଳବାସୀ ଦାବି ରଖିଛନ୍ତି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଜନନୀ ଟିଭି।